ମାର୍ଚ୍ଚ ମାସର 8 ତାରିଖ ଦିନ ସୁଭଦ୍ରା ପଇସା ପ୍ରତ୍ୟେକ ମା ଭଉଣୀ ମାନଙ୍କର ଆକାଉଣ୍ଟକେ ଆସବା 5000 ଲେଖା। ଆଉ ସେଥିଲାଗି ଆପଣମାନେ ବହୁତ ସାରା କମେଣ୍ଟ ବି କରୁଛନ୍, ସବୁ ଚ୍ୟାନେଲରେ ଭିଡ଼ିଓ ବନେଇ ସାରିଲାନ, ତମର ଚ୍ୟାନେଲରେ କାଁ ଯେ ଭିଡ଼ିଓ ନେଇ ଆସ ବୋଲିକରି। ତ ଦେଖୁନ୍, ଆପଣମାନେ ସମସ୍ତେ ଜାଣିଛନ୍, ଯେକୌଣସି ଭିଡ଼ିଓଟା ଦେଲା ପରେ ବିନା ଯାଞ୍ଚ, ବିନା ଭେରିଫାଏରେ ଆମେ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରିଥାଉଁ। ଏଇଟା ହେଉଛି ଆପଣମାନଙ୍କର ଭରସାମନ୍ଦ ଚ୍ୟାନେଲ୍। ଆଉ ଆଜିର ଯେନ୍ ଟପିକ୍ଟା ହେଉଛି, ଦେଖୁନ୍, ଆମର ଓଡ଼ିଶାରେ ଯେତେ ବି ମା ମାନେ ସୁଭଦ୍ରା ଯୋଜନାଟା ଆବେଦନ କରିଛନ୍ କିମ୍ବା ନୂଆ କରି ଯେନ୍ମାନେ ଆବେଦନ କରିଛନ୍, ସମସ୍ତେ ନିହାତି ଜାଣିବା କଥା। ଯେନ୍ମାନେ ପଇସା ପାଇଛନ୍ କିମ୍ବା ନେଇ ପାଇଥିଲେ ବି ଭିଡ଼ିଓଟା ନିହାତି ଆପଣମାନେ ଦେଖବା ଜରୁରୀ। କାଁ ଯେ ଦେଖୁନ୍, କିଛି ଦିନ ପରେ ଆପଣମାନେ ଯେନ୍ଟାକି ସୁଭଦ୍ରା ଯୋଜନାର 5000 ଟଙ୍କାରୁ 10,000 ଟଙ୍କା ପତେ ପଇସା ପାଇବା ଲାଗି ଯାଉଛନ୍। ତ ସେଥିଲାଗି ଆପଣମାନେ ଦେଖୁନ୍, ଟିକେ ଆରାମସେ ବୁଝିପାରବେ। ବହୁତ ଛୋଟିଆ ଭିଡ଼ିଓ ଏ, ବେଶୀ ଲମ୍ବା ଭିଡ଼ିଓ ବି ନେଇ ସେଇଟା। ଯାହାକି ମାର୍ଚ୍ଚ ମାସର 8 ତାରିଖ ହଉଛେ ମହିଳା ଦିବସ। ଆଉ ମହିଳା ଦିବସ ଦିନ ହିଁ ସୁଭଦ୍ରା ଯୋଜନାର ପଇସା ମା ମାନଙ୍କର ଆକାଉଣ୍ଟକେ ପ୍ରଦାନ କରାଯିବା। ଆଉ ଇନେ ଲେଖା ହେଇଛେ ଦେଖୁନ୍, ଯେନ୍ଟାକି ମହିଳାଙ୍କ ପାଇଁ ଆସିଲା ଖୁସି ଖବର, ମାର୍ଚ୍ଚ 8 ତାରିଖର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମିଳିବ ସୁଭଦ୍ରା ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ମାନେ ଏଇଥର ଯେନ୍ଟାକି ସରକାର ତରଫରୁ ଯେନ୍ ପଇସାଟା ଦିଆଯିବା, 1 କୋଟିରୁ ଅଧିକା ମା ମାନେ ଯେନ୍ଟାକି ସୁଭଦ୍ରା ଯୋଜନା ପଇସା ପାଇବେ ଆଜ୍ଞା। ତ ମନେ ରଖନ୍, ଆପଣ କେନ୍ତା ଅନଲାଇନ୍ରେ ଚେକ୍ କରିବେ, ସେଇଟା ବି ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତାବି। କିନ୍ତୁ ମନେ ରଖନ୍, ଗଲା ଥର ଆମେ ପାଇଛୁ, ଏଇ ଯେନ୍ 2 ଜାନୁଆରୀ 22 ତାରିଖରେ ଆମେ ପଇସା ପାଇଛୁ, ଆମକେ ମିଲବା କି ନାଇଁ ବୋଲି ଆପଣଙ୍କର ସମସ୍ତଙ୍କର ନିହାତି ପ୍ରଶ୍ନ ରହିବା। ତ ମୁଇଁ ଆପଣଙ୍କୁ କନଫର୍ମ କରିଦେଉଛେ, ଆପଣମାନେ ଜାନୁଆରୀ 22ରେ ପାଇଥିଲେ ବି କମ୍ପଲସରି ସରକାର ଦେଉଁ ବୋଲିକରି କହିଥିଲେ ଆଜ୍ଞା। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର କଥା ମୋ ଠାନୁ ଆପଣମାନେ ବେଶୀ ଜାଣିଛନ୍, ଆଉ ସେ ଜାଗାରେ ମୁଇଁ ଆର୍ ଆପଣଙ୍କୁ ବେଶୀ କିଛି ନାଇଁ କହେନ। 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 କୋଟି ଟଙ୍କା ରାଜ୍ୟ ସରକାର ପଠାଇବେ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯେନ୍ଟାକି ସୂଚନା ପ୍ରଦାନ କରିଛନ୍ ମିଡ଼ିଆ ଆଗରେ ଆସିକରି। ଆଉ ପହିଲା ଯେତେବେଳେ ମାର୍ଚ୍ଚ ମାସ, ଜାନୁଆରୀ ମାସରେ ଯେହେତୁ 18 ତାରିଖ କଲେ, ତାପରେ 22 ତାରିଖ କଲେ, ଇଥର ସରକାର ଯେନ୍ କହୁଛନ୍, ଆମର ଏଇ ଯେନ୍ ମହିଳା ଦିବସଟା ରହୁଛେ, ମା ମାନଙ୍କର ଯେନ୍ ଦିବସଟା 8 ତାରିଖ, ସେଦିନ ହିଁ ଆପଣମାନଙ୍କର ଆକାଉଣ୍ଟକେ ଆସବା ଆଜ୍ଞା। ତ ସେଥିଲାଗି ଆପଣ କାଇଁ କରିବେ, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରିବେ, ସୁଭଦ୍ରା ପୋର୍ଟାଲଟା ଅଛି, ଇ ସୁଭଦ୍ରା ପୋର୍ଟାଲକେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଇନେ ଗୋଟେ ଲେଖା ହେଇছে ଦେଖୁନ୍, ଆବେଦନ ସ୍ଥିତି। ତ ମନେ ରଖୁନ୍, ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ଏଇଟା ହେଉଛି ଆବେଦନ ସ୍ଥିତି। ଇନେ ଆପଣମାନେ ସିଲେକ୍ଟ କରିବେ। ଆପଣମାନେ ଏଇ ବିଷୟରେ ତ ଆଗରୁ ଜାଣିଛନ୍, ତଥାପି ଆପଣଙ୍କ ସୁବିଧା ଲାଗି ମୁଇଁ ଆଉ ଥରେ ଆପଣଙ୍କୁ କହିଦେଉଛେ। ତ ପହିଲା ଅପସନ୍ଟେ ହେଲା ଆପଣଙ୍କର ଆଧାର ନମ୍ବର ଦେବେ, ଟର୍ମ ଆଣ୍ଡ କଣ୍ଡିସନ୍ ଓକେ କରିବେ, ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କରିବେ। ଇନେ କିନ୍ତୁ ମନେ ରଖୁନ୍, ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ଏକା ଦେଖି ହେଉଛେ, ନାଇଁ ହେଲେ ନାଇଁ ହେବା। ଆଉ ସମସ୍ତେ ମା ମାନେ ଯେନ୍ଟାକି ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବରଟା ଅଲରେଡ଼ି ଲିଙ୍କ୍ ବି କରିଛନ୍। ହେଲା ପରେ ଦେଖୁନ୍, ଆପଣ ଲେଖା ହେଉଛି OTP ସହିତ ଯାଞ୍ଚ କରନ୍ତୁ ଲେଖୁଛି। ତ OTPଟା ଭରିଦେବେ, ତାପରେ ସବମିଟ୍ ଅପସନ୍ରେ ଇନେ ଆପଣ ଏଇ ଜାଗାରେ ସବମିଟ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କର ଇ ଭଳିଆ ପଲେଇ ଆସବା। କିନ୍ତୁ ମନେ ରଖୁନ୍, ଇ ପୋର୍ଟାଲଟା ସବୁବେଲେ ଏବେ କାମ ନାଇଁ କରବା। ତ ସରକାର ଏବେ ନୂଆ ସିଷ୍ଟମ୍ କରିଛନ୍, ଯେନ୍ଟାକି ଆମର ଏଇ ଯେନ୍ ସୁଭଦ୍ରା ପୋର୍ଟାଲ ଆପଣମାନେ ମନ ଇଚ୍ଛା ଚେକ୍ କରିପାରୁଥିଲେ, କିନ୍ତୁ ସରକାର ଏବେ ନୂଆ ପରିବର୍ତ୍ତନ କରିଛନ୍। ଆପଣ କଲ୍ ସେଣ୍ଟରକେ ବି ଯଦି କଲ୍ କରୁଛନ୍ ବୋଲେ ଟାଇମଲି ଆପଣମାନେ କଲ୍ଟା ରିସିଭ୍ ନାଇଁ କରିପାରନ୍, ଯେନ୍ଟାକି କଲ୍ ସେଣ୍ଟର ସଙ୍ଗେ କଥା ନାଇଁ ପାରନ୍। ତ କିନ୍ତୁ ମନେ ରଖୁନ୍, ଷ୍ଟାଟସ୍ଟା ଆପଣମାନେ ସକାଳ 6 ବଜା ଭିତରେ ଯଦି ଦେଖୁଛନ୍ ବୋଲେ ଦେଖି ହେଉଛେ, ନାଇଁ ହେଲେ ନାଇଁ ହେବା। ତ ଦେଖୁନ୍, ଯଦି ଆପଣଙ୍କର ଇ ଭଳିଆ ଯଦି ଦେଖଉଛେ ଆପଣଙ୍କର ଏପ୍ରୁଭ୍, ଯେତେଟା ଏପ୍ରୁଭ୍ ଥିବା ସେ ହିସାବରେ ଆପଣଙ୍କୁ ପଇସା ମିଲବା, କିମ୍ବା ଅଣ୍ଡର ପ୍ରୋସେସିଂ ଯଦି ଅଛେ ବୋଲେ ବି ଆପଣ ନିହାତି ଭାବରେ ପଇସାଟା ପାଇପାରବେ। କିନ୍ତୁ ମନେ ରଖୁନ୍, ଯେନ୍ମାନଙ୍କର ପେମେଣ୍ଟ ଅଲରେଡ଼ି ହେଇସାରିଛେ, ତାଙ୍କର ଅଣ୍ଡର ପ୍ରୋସେସିଂରେ ରହେ ଆଉ ତାଙ୍କର ଅଲରେଡ଼ି ପେମେଣ୍ଟଟା କ୍ଲିୟର ହେଇସାରିଥିବାନ। ଆଉ ଗୋଟେ କଥା ମନେ ରଖିଥନ୍, ଇ ଯେନ୍ ସୁଭଦ୍ରା ଆପଣକେ ଦିଆଯାଉଛେ, ଯେନ୍ମାନେ 3 ନମ୍ବର ଇନଷ୍ଟଲମେଣ୍ଟ ପଇସା ପାଇଛନ୍, ସେମାନେ ବି ଅଲରେଡ଼ି ପଇସା ଏଥର ପଇସା ପାଇବେ ଆଜ୍ଞା। ଆଉ ଇଥିର୍ ଲାଗି ଆପଣକେ କିଛି କରବାର୍ ନାଇଁ ପଡ଼େ। କେବଳ ଗୋଟେ କଥା ହିଁ ଆପଣ ମନେ ରଖିଥିବେ ଯେ ଆପଣ ଯଦି କିଛି କାରଣ ଲାଗି ଯଦି ଆପଣମାନେ ପଇସା ନାଇଁ ପାଇବା, ଆପଣଙ୍କର ଅଞ୍ଚଳର ଯେନ୍ ପଞ୍ଚାୟତରେ ଅଛନ୍ PO ବୋଲିକରି, ତ ତାଙ୍କରନୁ ଭେରିଫାଏ କରିପାରବେ, କିମ୍ବା ନଚେତ୍ ଆପଣଙ୍କର ଯେନ୍ ପଞ୍ଚାୟତର ଯେନ୍ ସରପଞ୍ଚ ଅଛନ୍, ତାଙ୍କରନୁ ଗୋଟେ ଲେଖା ଲେଖିକରି କାଇଁ କରିବେ, ଆପଣଙ୍କର ବ୍ଲକକେ ଯାଇକରି ସେନେ ଆପଣମାନେ ଡକୁମେଣ୍ଟ ସବମିଟ୍ କଲା ପରେ ଫିଜିକାଲ ଭେରିଫିକେସନ୍ ହେଲେ ଆପଣଙ୍କର ସବୁ କମ୍ପ୍ଲିଟ୍ ହେବା ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। ଗୋଟେ କଥା ମନେ ରଖିଥନ୍, ଯଦି ଆପଣମାନେ ଷ୍ଟାଟସ୍ ଯେତେବେଲେ ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କଲା ସମୟାନେ ଯଦି ଆପଣଙ୍କର କିଛି ବି ଯଦି ରିଜେକ୍ଟ ବାହାରୁଛି ବୋଲେ ଆପଣ ଜାଣିଯିବେ ଯେ ଆପଣକେ ମାର୍ଚ୍ଚ ମାସେ 8 ତାରିଖ ଦିନ ପଇସା ନାଇଁ ମିଲେ ବୋଲିକରି। ଇ କଥା ଗୋଟେ ମନେ ରଖିଥନ୍। ଆଉ ଗୋଟେ କଥା ମନେ ରଖିଥିବେ, ଆପଣଙ୍କର ବହୁତ ସାରା କମେଣ୍ଟ ବି ରହୁଛେ, ଭାଇ ଆମେ CBDCର କର୍ମୁ କି ନାଇଁ ବୋଲି। ମୁଇଁ ଆପଣକେ ଏଇ ଜାଗାରେ ମନା କରୁଛେ, ଆପଣ CBDC ଯେନ୍ କୁହାଯାଉଛେ, ପ୍ରତ୍ୟେକ ଭିଡ଼ିଓରେ ମୁଇଁ ଆପଣଙ୍କୁ ମନା କରୁଛେ, CBDC wallet କିଛି କରବାର ଜରୁରତ ନାଇଁ ନା। ଆଉ ବହୁତ ସାରା ଆମର ପୋଷ୍ଟାରେ ବି ବହୁତ ସାରା SMS ଆସୁଥିଲା, କମେଣ୍ଟ କରୁଥିଲେ, ଭାଇ ଆମେ ପୋଷ୍ଟ ଅଫିସରେ ଖାତା ଖୋଲିଛୁ, ଆମେ CBDC କର୍ମୁ କି ନାଇଁ ବୋଲି। ତ ମନେ ରଖନ୍, ଆପଣକେ ବି କୌଣସି CBDC କରବାର ଜରୁରତ ନାଇଁନ। ସେଟା ହଉଛେ ଆପଣଙ୍କର ଇଚ୍ଛା ହେଲେ କରବେ, ନାଇଁ ହେଲେ ନାଇଁ। ଆଉ ଯଦି CBDC ଯଦି କରିଦଉଛନ୍ ବୋଲେ ଆପଣମାନେ ବହୁତ ସାରାରେ ହଇରାଣ ହେବେ ଆଜ୍ଞା। ଯେନ୍ତା ସମସ୍ତେ ଆପଣକେ ଯେନ୍ ହାତେ ପଇସା ମିଲୁଛେ, ହାଟା ହଉଛେ ଆପଣଙ୍କର ଲାଗି ସବୁଠାରୁ ବେଷ୍ଟ, ମାନେ ବ୍ୟାଙ୍କରେ ଆପଣମାନେ ଯାଇକରି ପଇସା ଉଠେଇ ପାରୁଛନ୍। ଆଉ ଯେତେବେଲେ ଆପଣ CBDC କରିଦେବେ, ଲାଷ୍ଟକେ ଆପଣମାନେ ଏକା ହଇରାଣରେ ପଡ଼ବେ। କେନ୍ ମାନେ ହଇରାଣରେ ପଡ଼ନ୍? ଯେନ୍ ମାନେ ଅନଲାଇନ୍ କାମ କରି ପାରୁଛନ୍, ଯେନ୍ ମା ମାନେ କି ଅନଲାଇନ୍ କାମ କରି ଜାନୁଛନ୍ କିମ୍ବା ଯାର ପରିବାରରେ ଅନଲାଇନ୍ କାମ ଶିଖିଛନ୍, ସେମାନଙ୍କର ଲାଗି CBDC ଭଲ୍ ଏ। ଆଉ ଏନ୍ତା ନର୍ମାଲ ଯଦି ଦେଖମୁ, ସାଧାରଣ ଲୋକ ଜନତା ହିସାବରେ ଦେଖମୁ ବୋଲେ ସାଧାରଣ ଲୋକକେ ବହୁତ ମାତ୍ରାରେ ଅସୁବିଧା। ଯେନ୍ମାନେ କିଛି ନାଇଁ ଜାନନ୍ ମୋବାଇଲ ଚଲେଇ ବିଷୟରେ, ସେମାନଙ୍କୁ ବହୁତ ଅସୁବିଧା। ତ ସବୁଠାରୁ ବେଟର୍ ହେବା, ଆପଣଙ୍କୁ SMS ଆସିଥାଉ କି ନାଇଁ ଆସିଥାଉ, ଆପଣ CBDC କରବାର କୌଣସି ଆବଶ୍ୟକତା ନାଇଁ ନା ଆଜ୍ଞା। ଏଇ କଥା ଗୋଟେ ଆପଣ ମନେ ରଖିଥନ୍। କିମ୍ବା ଆପଣ ପରିବାରରେ ଯଦି ଆକ୍ଟିଭ୍ କରିଦେଇଛନ୍ ବୋଲେ ବି ଆପଣମାନେ ନିହାତି ଭାବରେ ଡିଆକ୍ଟିଭ୍ କରିଦିଅନ୍। ବହୁତ ସାରା ଆମର ୟୁଟ୍ୟୁବରେ ଭିଡ଼ିଓ ମାନେ ବି ପ୍ରଚାର ଚାଲୁଛି ଯେ ଆପଣକେ CBDC କରନ୍ ବୋଲିକରି, କିନ୍ତୁ ମୁଇଁ ଆପଣଙ୍କୁ ମନା କରୁଛି। କାଏଁଥି ଲାଗି? ଆପଣ ଜାଣିଥିବେ, ଯେନ୍ ଦିନ ଆମେ ଚ୍ୟାନେଲଟା ଆରମ୍ଭ କଲୁ, ସେଦିନ ଆପଣଙ୍କର ଲାଗି ବହୁତ ମାତ୍ରାରେ ସଚେତନ ଭିଡ଼ିଓ ବି ପ୍ରଚାର କରିଛୁ ଆପଣମାନଙ୍କର ସୁବିଧା ଲାଗି। ଏ କଥା ଗୋଟେ ମନେ ରଖିଥିବେ। ଆଉ କୌଣସି ୟୁଟ୍ୟୁବର ଚକରରେ ପଡ଼ିକରି ଆପଣମାନେ ଭୁଲରେ ବି CBDC ଖାତା ଖୋଲା ଖୋଲି ନାଇଁ କରିବେ ଆଜ୍ଞା। ଆଉ ଗୋଟେ କଥା ମନେ ରଖନ୍, ଇଥର ଯେନ୍ ପଇସାଟା ଦିଆଯିବା, ଆପଣଙ୍କର DBTଟା ଆକ୍ଟିଭ୍ ଥିବା କଥା। ଆଉ ପ୍ରାୟତଃ କାଣା ଆସି ଦେଖନ୍, ଯେନ୍ମାନଙ୍କର SBI ବ୍ୟାଙ୍କରେ ଖାତା ଥିସି କିମ୍ବା ଆପଣଙ୍କର ବେଶୀ ଦିନ ହେଲା ଯେନ୍ ଆକାଉଣ୍ଟରେ ଆପଣ ଟ୍ରାଞ୍ଜାକ୍ସନ୍ ନାଇଁ କରିଥିବେ, ସେ ଜାଗାରେ ଆପଣମାନେ ହଇରାଣରେ ପଡ଼ବେ ଆଜ୍ଞା। ତ ସେଥିଲାଗି ଆପଣଙ୍କର ବ୍ୟାଙ୍କର KYC ନିହାତି ହେବା ଦରକାର। ତ ଆପଣ KYC ଅଛି କି ନାହିଁ ବୋଲେ ଆପଣ କେନ୍ତା ଜାନବେ ନା, ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ସହିତ ଯୋଗାଯୋଗ କଲା ପରେ ଜାଣିପାରିବେ, କିମ୍ବା ଆପଣ ପଇସା ୱିଡ୍ରାଲ୍ ଡିପୋଜିଟ୍ କରୁଛନ୍ ବ୍ୟାଙ୍କରେ ବୋଲେ ଆପଣ ଅଟୋମେଟିକ୍ ବ୍ୟାଙ୍କ ବାଲେ କହିଦେବେ। ପ୍ରାୟତଃ ଯେନ୍ ଆମର ବେଶୀ କରି ଆମର SBI ବ୍ୟାଙ୍କରେ ହିଁ ପ୍ରତ୍ୟେକ ବର୍ଷ KYC କରବାର ପଡ଼୍ସି ଆଜ୍ଞା। ଏ କଥା ଗୋଟେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍। ତ ତେଣୁକରି ବ୍ୟାଙ୍କରେ ଆପଣ ନିହାତି ଆପଣ 2 ମାସ 3 ମାସ ଗୋଟେ ଥର ବି ଟ୍ରାଞ୍ଜାକ୍ସନ୍ ହେବା ଦରକାର। ଏବେ ଆପଣଙ୍କର ପ୍ରଶ୍ନ ଉଠବା, ଆମେ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କରେ କେନ୍ତା କରିପାରମା? ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରବା ଲାଗି ହେଲେ ଆପଣ ଆଜିକାଲି ସମସ୍ତଙ୍କ ପାଖେ ଫୋନ୍ପେ, ଗୁଗଲ୍ ପେ ବି ଅଛେ। ତ ଆପଣ ସେ ଫୋନ୍ପେ ମାଧ୍ୟମରେ ବି ଆପଣ ପଇସାଟା ଟ୍ରାନ୍ସଫର୍ କରୁଛନ୍ ବୋଲେ ଆପଣଙ୍କର ଖାତାଟା ସୁରକ୍ଷିତ ଭାବରେ ରହିପାରବା ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। କହନ୍, ଆପଣମାନେ ସୁଭଦ୍ରା ବିଷୟରେ କେନ୍ କେନ୍ ବିଷୟରେ ଜାଣବା ଲାଗି ଚାହୁଁଛନ୍, ମୋତେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ପାର୍ଟ ବାଇ ପାର୍ଟ ମୁଇଁ ଆପଣଙ୍କୁ ସୁଭଦ୍ରାର ଅପଡେଟ୍ ଦେଇଦେମି, ଯେନ୍ଟାକି ଆପଣ ଘରେ ବସିକି ସବୁକିଛି କରିପାରିବେ ମୋବାଇଲ ମାଧ୍ୟମରେ। ଆପଣଙ୍କୁ କୌଣସି CSC centre ଯିବାକେ ବି ନାଇଁ ପଡ଼େ। କିନ୍ତୁ ମନେ ରଖନ୍, ଗୋଟେ କାମ ଲାଗି ଆପଣ CSC centre ଯିବେ, ଯେନ୍ମାନେ ବାୟୋମେଟ୍ରିକ୍ ନାଇଁ କରବା, ବାୟୋମେଟ୍ରିକ୍ ଅପଡେଟ୍ ମାନେ ବାୟୋମେଟ୍ରିକ୍ KYC ଯେନ୍ ମା ମାନେ ନାଇଁ କରବା କିମ୍ବା ଯେନ୍ ଭଉଣୀ ମାନେ KYC ନାଇଁ ଦେବା, ସେ ମନକେ ନିହାତି କରବାକେ ପଡ଼ବା। ତ ମନେ ରଖନ୍, ଆପଣଙ୍କର ପ୍ରଶ୍ନ ଉଠବା, ଆମର ବାୟୋମେଟ୍ରିକ୍ ମାନେ କାଣା ନା, ଯେତେବେଲେ ଆପଣମାନେ ଆବେଦନ କରିଥିଲେ ସୁଭଦ୍ରା ଯୋଜନା, ମାନେ ବିନା ଫିଙ୍ଗର ପ୍ରିଣ୍ଟ ଦେଇକରି, ମାନେ ଆପଣର ଆଙ୍ଗୁଠା ଛାପ ନେଇ ଚେପେକରି ଆପଣମାନେ ଯେତେବେଲେ ଆପ୍ଲାଏ କରିଥିଲେ କିମ୍ବା OTP ବେସ୍ରେ ଆପଣମାନେ ଆପ୍ଲାଏ କରିଛନ୍ ବୋଲେ ସେ ଜାଗାରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଦେବାଟା ହଉଛେ ବାଧ୍ୟତାମୂଳକ। ଆଉ ସେଥିଲାଗି ଆପଣମାନେ ନିହାତି ଭାବରେ ଫିଙ୍ଗର ପ୍ରିଣ୍ଟ ଦେଇକରି KYC କରିଦିଅନ୍, ଯେନ୍ଟାକି ଆପଣ ନିକଟ CSC ସେଣ୍ଟରରେ ଆପଣ ଏ ସୁବିଧା ପାଇପାରିବେ। ତ ସେଥିଲାଗି ଆଉ ଗୋଟେ କଥା ମନେ ରଖିଥନ୍, ଆପଣ ଯେତେବେଲେ ଏଇ କାମଟା କରିଯାଉଛନ୍, ସାଙ୍ଗରେ ଆପଣମାନେ ଆଧାର କାର୍ଡ଼ ଧରିକରି ଯିବେ। ଆଉ ତା ଛଡ଼ା ଆଉ କିଛି କୌଣସି ଜିନିଷ ଆପଣକେ ନେବାକେ ନାଇଁ ପଡ଼େ। ଏଇ କଥା ଗୋଟେ ମନେ ରଖିଥନ୍। ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଦିଅ। ଯାହା ବି ଅପଡେଟ୍ ଆସବା ଆମେ ଆପଣକେ ଜଣାଇଦେମୁ, ଅଚିନ୍ତା ହେଇକରି ଆପଣମାନେ ଜାଣିପାରବେ ଆଜ୍ଞା।